ମିଷ୍ଟି।
ସମ୍ବର ପାଇଁ ଡାଲି ବସିଛି। କାଲି ବୁଲିବାକୁ ଯିବୁ ବୋଲି ପ୍ରିପାରେସନ୍ ଚାଲିଛି। ଏଇଟା ସମ୍ବର ପାଇଁ ପରିବା କଟା ଚାଲିଛି। ଆଈ ଏଇଠି କାଟୁଛି। ତମେ କେତେ ଖୁସି ଅଛ ମାମା?
ବହୁତ।
ମିଷ୍ଟି, ତମେ କେତେ ଖୁସି ଅଛ କାଲି ପାଇଁ?
ବହୁତ।
କାଲି ଆମେ ଦୀଘା ଯିବା, ଆହୁରି ସବୁଆଡ଼େ ବୁଲିବା ନା?
ମୁଁ ବହୁତ।
ମିଷ୍ଟି, ଟିକେ ମେଡ଼ିସିନ ଖାଇଦିଅ, ମୁଁ କାଶ ହେଉଛି ନା?
ବଢ଼ିଆ।
ଆମେ ସବୁ କାଲି ଫୁଲ୍ ମସ୍ତି କରିବୁ।
ମୁଁ
ସବୁ ପ୍ରିପାରେସନ୍ ଚାଲିଛି। ଆଜି ଆମେ ରାତିରେ ରୁଟି ଆଉ ଚିଲି ପନିର ଖାଇବୁ। ମିଷ୍ଟି, ତମେ ଚିଲି ପନିର ଖାଇବ ନା?
ନା, ସେ ଛତୁଆ ଖାଇସାରିଲାଣି, ସେ ଏବେ ଶୋଇବ। ଯା, ଏବେ ଯା।
ହଉ, ବାଏ ମିଷ୍ଟି। କାଲି ଆମେ ବୁଲି ଦେଖିବା, କାଲି ଆମେ ଦେଖା ହବା।
ରାତିରେ ରୁଟି ହେବାର ଥିଲା, ବଟ୍ ପିଠା, ଚିଲି ପନିର, ମିଠା କରିଦିଆଗଲା।
ସକାଳୁ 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 ଇଟଲି ତିଆରି ହେଇସାରିଲାଣି। ଆହୁରି ଏଠି ଆଈ ଇଟଲି ତିଆରି କରୁଛି। ସମ୍ବର ବି ହେଇସାରିଲାଣି ଅଲରେଡ଼ି। ଇଟଲି ଗୋଟେ ସମସ୍ତଙ୍କ ପାଇଁ ନିଆଯିବ, ବାଟରେ ଖିଆଯିବ। ଯିବ ଆଈ ଖାଲି ବସିଲେ, ତାପରେ ଆମ ଗାଡ଼ିଟା ଯିବ। ଆମେ ଏବେ ବାହାରି ଆସିଲୁଣି ଘରୁ। ଏବେ ରାସ୍ତାରେ ଅଟକିଛୁ, ଅଜା ଯାଇଛନ୍ତି ପାନ ଆଣିବାକୁ। ହାଇ କର ମିଷ୍ଟି।
ମିଷ୍ଟି, ହାଇ କର।
ହାଇ ମିଷ୍ଟି, ତମେ ବହୁତ ଖୁସି ଅଛ?
ଆଜି କୁଆଡ଼େ ଯିବ ତମେ?
ମିଷ୍ଟି ଖାଲି ଖୁସି ହଉଛି ଯେ ସେ ୱାଟର ପାର୍କ ଯିବ, ବଟ୍ ସେ ଦୀଘା ଯାଇକି ସି ବିଚ୍ରେ ବୁଡ଼ିବ।
କୁଆଡ଼େ ଯିବ? ମିଷ୍ଟି, କୁଆଡ଼େ ଯିବ? ୱାଟର ଯାଇକି କଣ କରିବ?
ସେଇଠି
ଖସିବ କୋଉଟାରେ?
ସେଇଠି ପାଣି ଅଛି, ଖସିମି।
ପାଣି ଅଛି, ଖସିବ।
ପାଣିରେ ତ ସେ ୱାଟର ପାର୍କ ଆମେ ଯାଉନୁ, ଆମେ ଦୀଘା ଯାଉଛୁ।
ଆଉ ଚୁଟି କାଟି କଣ କରିଛି ଦେଖିଆ। ଏଇଟା ଆଗ ଚୁଟି ସେ ନିଜେ କାଟି
ମିଷ୍ଟି ନିଜେ ପୁରା କାଟି ଦେଇଛି
କଇଁଚିରେ।
ବାह, ଭେରି ଗୁଡ୍ ମିଷ୍ଟି। ଏଠି ଯାଇକି ବିଚ୍ରେ ତ ମୋର ବହୁତ ଇଚ୍ଛା ମାନେ ଟିକେ ପାଣିରେ ବୁଡ଼ିବାକୁ। ତ ମୁଁ ଡ୍ରେସ୍ ନେଇ ଆସିଛି। ମୁଁ ମାମା ଆଣୁନଥିଲା, ମୁଁ କହିଲି ନା, ମୁଁ ମାନେ ବିଚ୍ରେ ଟିକେ ବୁଡ଼ିବି ମାନେ ତମକୁ ବି ବୁଡ଼େଇବି। ସେଥିପାଇଁ ମାମା, ବାପା, ମୁଁ ଆଣିଛୁ ଡ୍ରେସ୍। ମିଷ୍ଟିର ବି ଅଣା ହେଇଛି, କାହିଁକିନା ସିଏ ମୋତେ ଦେଖିବ ମାନେ ସିଏ ବି ବୁଡ଼ିବ। ଆମେ ଟିକେ ଏବେ ବ୍ରେକ୍ ନେଇଛୁ।
ପିମ୍ପୁଡ଼ି ନା କଣ?
ଛିଡ଼ା ହେଇଛୁ ଏବେ, ଗାଡ଼ି ଏଠି ଛିଡ଼ା ହେଇଛି। ଖୋଲା ଖୋଲା ହାବା ଲାଗୁଛି, ବାह, ବହୁତ ବଢ଼ିଆ ଲାଗୁଛି। ଭଲ ଲାଗୁଛି ନା?
ବହୁତ ପାଣି ବୋହି ବହୁତ ପାଣି। ନା, ସୁବର୍ଣ୍ଣରେଖା।
ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା।
ଅନାନି, ମୁହଁ ଇଆରେ ଖେଞ୍ଚୁଲା।
ରାସ୍ତା ମାନେ ବହୁତ ଖରାପ ରାସ୍ତା।
ବସୁନି କାହିଁକି ଜମା?
ଖରାପ ନୁହଁ।
ଅଛି, ଡାଇଭରସନ୍ ଅଛି, ୱାନ୍ ୱେରେ ସବୁ ଗାଡ଼ି ଯାଉଛି। ବହୁତ ଖରାପ ଅଛି ରାସ୍ତା।
ଏଇଠି ବେଗ ନା।
ବହୁତ ଖୁସି।
ଖୁସି ଯେ ଖରାରେ ବସେଇ ମତେ।
ଏଇ ଘୁଞ୍ଚୁ ଟିକେ, ସେ ତାକୁ ବସିବ।
ମିଷ୍ଟି, ତମେ ପୁରା ଖୁସି ନା?
ହେଲେ।
ଅଣା ହେଇଛି। କାଲି ଯେଉଁ ଆପଣଙ୍କୁ ଦେଖେଇଥିଲି ଇଟଲି ଆଉ ସମ୍ବର ହଉଥିଲା, ସେଇଟା ଏଠି ବଢ଼ା ଚାଲିଛି। ଜଣ ଜଣଙ୍କୁ ଧରାଯିବ। ମାମା ଏଠି ସମ୍ବର ବାଢ଼ୁଛି, ଆଈ ସେଠି ଇଟଲି ବାଢ଼ୁଛି, ଆଈ ଖାଉଛନ୍ତି। ଇଏ ବି ମୋର ଆଈ, ଇଏ ବି ଖାଉଛନ୍ତି।
ହଉ, ଚାମଚ ନ ଆଣେ ଖାଅ। ଦେଖିଆ ମମ୍ମି, ଇଏ ମନୀଷା ହୋଟେଲର କମାଲ ଇଡଲି ସମ୍ବର। ହଁ, କ'ଣ ହେଲା? ବଢ଼ିଆ ହେଇଛି। ଗୋଟେ ଖାଇବ କହିକି ବି ପରେ ପୁଣି କହିଲେଣି ଆହୁରି ଦିଅ।
ପାଇଁ ବଡ଼ଦେଇ ଯାଇଛନ୍ତି ସମ୍ବର ବି। ଇଏ କି? ପୁରା ଧରିକି ଟେକି ଦଉଛ।
ନା, ବଢିଆ ହେଇଛି ସମ୍ବରଟା। ଦେ ଦେ, ରଖା ରେ କର।
ଇଏ ହେଉଛନ୍ତି ବାବା ଭୂଷଣ୍ଡେଶ୍ୱର, ଏସିଆର ଏକ ବିଶାଳ ଶିବଲିଙ୍ଗ ଭାବେ ଜଣାଶୁଣା।
କୁହାଯାଏ ରାବଣ ଶିବଙ୍କ ଠାରୁ ବରଦାନ ପାଇ ଲିଙ୍ଗ ନେଇ ଯାଉଥିଲେ, କିନ୍ତୁ ଦେବତାମାନେ ଚିନ୍ତା କଲେ ଯଦି ଏଇ ଲିଙ୍ଗ ନେଇ ରାବଣ ତାଙ୍କ ନିଜ ପାଖରେ ରଖନ୍ତି, ତାକୁ ସ୍ଥାପନା କରନ୍ତି, ତାହେଲେ ସେ ଆଉ କାହାକୁ ମାନିବେନି। ତ ସେଥିଲାଗି ନାରାୟଣ ଭିନ୍ନ ରୂପ ନେଇ ଲିଙ୍ଗକୁ ସେଇଠାରେ ରଖିଦେଇଥିଲେ, ଯାହାର ଉଚ୍ଚତା ହେଉଛି 12 ଫୁଟ।
ଏବେ ଡାବ ପିଇବୁ। ଏଇ ମିଷ୍ଟିକୁ ଆଗେ ଦିଆଗଲା। ମିଷ୍ଟି ଡାବ ପିଇଲା।
ହଁ, ଯିବ।
ଏଇଟା ମୋତେ ଦିଆଗଲା, ମୁଁ ପିଇବି। ଶାନ୍ତି ପିଇଲା। ସେତେବେଳେ କିଛି ଥଣ୍ଡା ଥଣ୍ଡା ଜିନିଷ ପିଆ ନଥିଲା, ଏବେ ମୁଁ ପିଇଲି। ମାମା ପିଇଲାଣି, ମୋର ସରିଗଲା। ମୁଁ ଫାର୍ଷ୍ଟ ପିଇଲି, ଫାର୍ଷ୍ଟ ପିଇଲି।
ମୁଁ ଫାଷ୍ଟ।
ପାହାଡ଼ ଜାଗାରେ ଆମେ ଚାଲିଛୁ। ଏଇଟା କୋଉଠି ଯାଉଛନ୍ତି ଆମେ?
ଚନ୍ଦନେଶ୍ୱର।
ଚନ୍ଦନେଶ୍ୱର।
ଭୂଷଣ୍ଡେଶ୍ୱରରୁ ଯାଉଛନ୍ତି ଚନ୍ଦନେଶ୍ୱର।
ତାପରେ ଆମେ ଯିବା ଦୀଘାରେ। ଦୀଘାରେ ଆମେ କେତେ ମସ୍ତି କରିବୁ। ମୁଁ ତ ଦୀଘା କେତେବେଳେ ଆସିବ ମୁଁ ଖାଲି ୱେଟ୍ କରୁଛି। ପାହାଡ଼ ପୁରା ସେଇଟା ପୁରା ପାହାଡ଼, ପୁରା ପାହାଡ଼ ଉପରେ ସରିଗଲା ପାହାଡ଼। ଏଇ ଦେଖନ୍ତୁ ଆଗରେ। Wow, beautiful scenery. ଏ ମିଷ୍ଟି।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦନେଶ୍ୱର ମନ୍ଦିର। ଫାଷ୍ଟ ଭୂଷଣ୍ଡେଶ୍ୱର ଯାଇଥିଲୁ, ତାପରେ ଏଇଟା ହେଉଛି ଚନ୍ଦନେଶ୍ୱର ମନ୍ଦିର। ତ ମିଷ୍ଟି ଭାବୁଛି ଏଇଠି ଅଛି ଆମର ଗୋଡ଼ ଧୋଇ ଆସିବାକୁ ପଡ଼ିବ। ମିଷ୍ଟି ଭାବୁଛି ଏଇଠି ଆମେ ଗାଧେଇବା। ତାକୁ କୁହାହେଇଛି ଦୀଘା ଯିବୁ, ପାଣି ଅଛି, ତ ସିଏ ଏଇଟାକୁ ଭାବୁଛି। କୋଉଠି ଗାଧେଇବ ତମେ ମିଷ୍ଟି? ତମେ କୋଉଠି ଗାଧେଇବ? ମୋ ହଜବେଣ୍ଡ ନେଇକି ଆସିଛନ୍ତି ଏତେ ଦୂରକୁ ଫାର୍ଷ୍ଟ ଟାଇମ୍ ପାଇଁ। ମାନେ ମୁଁ ବିଲିଭ୍ ବି କରିପାରୁନି। ଦୀଘା ତ ପରେ ଯିବୁ, ଭୂଷଣେଶ୍ୱର ଚନ୍ଦନେଶ୍ୱର ଏତେ ଜଲେଶ୍ୱର ଲାଇନ୍ ଆସି ଆଉ ନନ୍ଦନକାନନ ବୁଲେଇଥିଲେ ଯେ, ତ ସେଇଟା ମୁଁ ଭୁବନେଶ୍ୱର ଯାଇଥିଲି, କିନ୍ତୁ ତାପରେ ଏତେ ଦୂରକୁ ଆସିବି ବୋଲି ମୁଁ କେବେ ଭାବି ବି ନଥିଲି। Thanks to you. ମନ୍ଦିର ଭିତରକୁ ଆସିଲୁ ଆମେମାନେ, ବଟ୍ ମନ୍ଦିର ବନ୍ଦ ଅଛି, 10 ମିନିଟ୍ ପରେ ଖୋଲିବ କହିଲେ। ତ ଚାରିଆଡ଼େ ବୁଲି ଆମେ ସବୁ ଦେଖୁଛୁ, 10 ମିନିଟ୍ ପରେ ଭିତରକୁ ଏଣ୍ଟ୍ରି କରିବୁ। ଚନ୍ଦନେଶ୍ୱର ମନ୍ଦିର ବହୁତ ପ୍ରସିଦ୍ଧ ମନ୍ଦିର। ଏଇ ମନ୍ଦିରର ଉତ୍ପତ୍ତି ଆପେ ଆପେ ହୋଇଥିଲା। ସେବେଠାରୁ ଏହାକୁ ମନ୍ଦିର ରୂପରେ ନିର୍ମାଣ କରି ପୂଜା କରାଯାଉଛି। ଏଇଠାରେ ଶିବଲିଙ୍ଗ ଦେଖନ୍ତୁ ପାଣି ଭିତରେ ଅଛନ୍ତି, ଆଉ ମାନେ ଏତେ ପାଣି ଭିତରେ ଅଛନ୍ତି ଯେ ମାନେ ଫୁଲ ଉପରେ ରଖାଯାଇଛି, ଯାହାଦ୍ୱାରା କି ଲିଙ୍ଗ ଠିକ୍ରେ ଦେଖାଯାଉ ନାହିଁ। କିନ୍ତୁ ଏଇଟା ଖୁସି ଲାଗିଲା କି ଭିଡ଼ିଓ କରିବା ପାଇଁ ଆମକୁ ଦିଆଗଲା, ଯାହାଦ୍ୱାରା କି ଆମେ ଭିଡ଼ିଓ କରିକି ନେଇ ଆସିଲୁ। ସେଇଟା ମୁଁ ଦେଖାଉଛି। ଫାଇନାଲି ଆମେ ଚନ୍ଦନେଶ୍ୱର ଦେଖି ଯାଉଛୁ ଏବେ। ଲଞ୍ଚ କରି ଆମର ଲେଟ୍ ହେଇଯାଇଛି, ସମସ୍ତଙ୍କୁ ଭୋକ ଲାଗିଲାଣି। ଲଞ୍ଚ କରିସାରିଲା ପରେ ଆମେ ଦୀଘା ଯିବୁ। ଏଇଟା ଦେଖନ୍ତୁ ଲାଷ୍ଟ ତାର ଗେଟ୍ଟା, ଏଣ୍ଟ୍ରି ଗେଟ୍। ଆକ୍ଚୁଆଲି ଆଲାଉ ଥିଲା କି ନାହିଁ ଆମେ ଜାଣିନଥିଲୁ, ସେଥିପାଇଁ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ ହେଇପାରିନଥିଲା। ତାପରେ ପଛରେ କହିଲେ କି ହଁ ଠିକ୍ ଅଛି, ଆଲାଉ ଅଛି। ଓକେ, ବାଏ, ନେକ୍ସଟ ଦେଖା ହେବ ଦୀଘାରେ।
ଆମେ ଦୀଘା ପହଞ୍ଚିଗଲୁ।
ଦୀଘାର ଖାଉଥିଲ ପା?
ମାନେ ହୋଟେଲରେ ତ ଖାଉଥିଲୁ, ମାନେ ବିଚ୍ ପହଞ୍ଚିଗଲେ ଫାଇନାଲି। ମୁଁ ବହୁତ ଖୁସି ଅଛି, ଦୀଘା ପହଞ୍ଚିଗଲି। I am so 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 happy.
ମିଷ୍ଟି।
ଏଇଠି ପାର୍କିଂ କରାଯିବ ଗାଡ଼ି ବୋଲି ଆଶା ଅଣା ହେଇଛି। ସେଇପଟଟା ହେଲା ମାନେ ବିଚ୍ଟା।
ଓଲ୍ଡ ଦୀଘା କିଛି ନାହିଁ।
ବିଚ୍ ପାଖରେ ପହଞ୍ଚିକି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଦେବି।
Wow, beautiful view. ଦେଖନ୍ତୁ ଲୋକ ବହୁତ ଅଛନ୍ତି, ଇଭିନିଂ ଟାଇମ୍। ଛିଡ଼ା ହେଇକି ଖୋଜୁଛନ୍ତି, ଆଉ ସବୁ କୁଆଡ଼େ ପଳେଇଲେ।
ମିଷ୍ଟି ଦେଖିଆ, ମିଷ୍ଟି। ସବୁ ବସି ଯାଇଛନ୍ତି ଏଠି ସବୁ। ମାଉସୀ, ମମି, ପାପା, ଦାଦା, ଖୁଡ଼ି ସବୁ ବସିଛନ୍ତି ସେଠି, ବସିକି ସୁନ୍ଦର ଭ୍ୟୁ ଦେଖୁଛନ୍ତି। ଏମାନେ ସବୁ କହିଲେ ଯିବେ ବୋଲି ପାଣି। ଏବେ ସମସ୍ତେ ଯାଇ ପାଣି ପାଖରେ ପହଞ୍ଚି ଯାଇଛନ୍ତି। ମିଷ୍ଟି ଆଜି ବହୁତ ଖୁସି ପାଣି ଦେଖି। ସେ ଚାହୁଁଛି ମୋତେ ପାଣିରେ ଛାଡ଼ିଦିଅ, କହୁଛି ମୋତେ ପାଣିରେ ଛାଡ଼ିଦିଅ, ମୁଁ ମସ୍ତି କରିବି। ପ୍ରଥମ ଥର ଏମିତି ଦେଖି ମାନେ ସେ ଜାଣିପାରୁନି କ'ଣ କରିବ। ସେ ଜାଣିଛି ପାଣି ମାନେ ଗାଧୋଇବ, କିନ୍ତୁ ପୁରୀ ଠାରୁ ଦୀଘାରେ ପାଣି ଟିକେ ଅପରିଷ୍କାର, ମାନେ ଗୋଳିଆ ଅଛି, ବଟ୍ ସି ବିଚ୍ ଅଛି, ସେଥିପାଇଁ ବହୁତ ଭଲ ଲାଗୁଛି। ସମସ୍ତେ ମଜା କରୁଛନ୍ତି, କିନ୍ତୁ ମିଷ୍ଟି ଜାଣିଛି ୱାଟର ପାର୍କ ଆସିଛି ବୋଲି। ସେ ରାସ୍ତା ସାରା କହି ଚାଲିଛି, ମୁଁ ୱାଟର ପାର୍କ ଯିବି ଆଉ ଗାଧୋଇବି। ତା ଦି ତାକୁ ବୁଝେଇ ଦେଇଛି, ତ ସେ ସେଇଟା ବୁଝିଛି। ଚାଲନ୍ତୁ ଦେଖିବା କେତେ ମଜା କରୁଛନ୍ତି। ସବୁଠୁ ବେଶୀ ଖୁସି ଆଜି ମିଷ୍ଟି ଆଉ ପରୀ। ମିଷ୍ଟି ପରୀ ଆଜି ବହୁତ ଖୁସି। ମିଷ୍ଟି ଆଜି ଶାନ୍ତିରେ ଗାଧେଇବ ନା ମଜା କରିବ। ଆଉ ଇଏ ଆମର ସାର୍, ଯିଏ ଆମକୁ ଏପଟକୁ ନେଇକି ଆସିଛନ୍ତି। ମିଷ୍ଟି ପରୀ ଆଉ ପାଣି ଛାଡ଼ିକି ଆସିବେନି। ଯେତେ ଡାକିଲେ ବେଳକୁ ଆସିବା ପାଇଁ ସେ ଆଉ ଆସିବାକୁ ରାଜି ନାହାନ୍ତି।
ସି ବିଚ୍କୁ ଯାଇଥାନ୍ତି ଆଉଥରେ, ମୋତେ ଜୋର ଜବରଦସ୍ତି କରିକି ମୋତେ ରଖାଇକି କଟନ କ୍ୟାଣ୍ଡି ଦିଆଗଲା। ଏବେ ମୁଁ ବହୁତ ଖୁସି। କଟନ କ୍ୟାଣ୍ଡି ମୋ ଫେଭରାଇଟ୍।
କଟନ କ୍ୟାଣ୍ଡି ପାଇଁ ମିଷ୍ଟି ପରୀ ପୁରା ଖୁସ୍। ମିଷ୍ଟି ବି କାନ୍ଦୁଥିଲା, ଆହୁରି ପାଣିରେ ଖେଳିଥାନ୍ତା, କିନ୍ତୁ ହେଇପାରିଲାନି। ତାକୁ କଟନ କ୍ୟାଣ୍ଡି ଦେଇ ଦିଆଗଲା। ଏବେ ଟିକେ ମାର୍କେଟିଂ କରିଦେବା। ପୁରା ଓଦା, ପୁରା ଓଦା ହେଇଛି। ଅବଶ୍ୟ ଡ୍ରେସ୍ ନେଇକି ଆସିଛି, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ପୁରା ଓଦା। ଏଇଗୁଡ଼ା ସବୁ ଅଛି ମାର୍କେଟିଂରେ। ବହୁତ ସାରା ପେନ୍। ଭୂଷଣ ରେସୁରୁ ଗୋଟେ ନେଇକି ଆସିଛି, ପୁଣି ତାର ମନ ବୁଝୁନି, ପୁଣି ଏଠି କହୁଛି ନେବ। ସବୁ ସେଇ ଦୋକାନ, ସେମ୍ ଦୋକାନ। Bye bye Digha.
ନଉଛି ପଇସା। ତୁ ଶଳା ଗାଧେଇ।
ବର୍ତ୍ତମାନ ବ୍ରେକ୍ ଟାଇମ୍, ଆଇସ୍କ୍ରିମ୍ ବ୍ରେକ୍। ହଁ, ରାସ୍ତା ମଝିରେ ଆଇସ୍କ୍ରିମ୍ ଖାଇବା ଚାଲିଛି। ହାଇ କର, ହାଇ ହାଇ।
Hi hi, good night.
ହୁଁ, ଏଠି ଆଣ୍ଟି ଗୁଣ୍ଡାଦା ଖାଉଛନ୍ତି। ଗୁଣ୍ଡାଦାର ଦାନ୍ତ ପ୍ରୋବ୍ଲେମ୍ ବୋଲି ମନା କଲେ ଆଇସ୍କ୍ରିମ୍ ଖାଇବିନି, ତାପରେ ପୁଣି ଖାଇ ଦେଉଛନ୍ତି ଟାକୁ ଟାକୁ କରି। ସେଠି ଗଲା କିଆ ଗାଡ଼ିରେ, ଏଠି ଚାଲିଛି ଆଉ ଗୋଟେ ଗାଡ଼ିରେ। ଦେଖିଆ।
ୱାଗନର।
ଦେଖିଆ ପାପା।
ମିଷ୍ଟି ଭାଗ ରହିଗଲା ଯେ।
ମିଷ୍ଟିରେ ରହିଗଲା।
ମୁଁ ଜରି ଖାଇପାରିବି।
କଣ କରାଯିବ ତାର ଆଣିନ।
ବର୍ଦି ଖାଇନାହାନ୍ତି, ମିଷ୍ଟିକୁ ଧରିଛନ୍ତି। ମିଷ୍ଟି ଶୋଇପଡ଼ିଛି, ସେଥିପାଇଁ ବର୍ଦ୍ଦେ ବସିଛନ୍ତି। ଏବେ ଆମେ ଆସି ପହଞ୍ଚି ଯାଇଛୁ ମାର୍କଣାରେ ପଞ୍ଜାବୀ ତଡ଼କାରେ। ଏଇଠି ଡିନର କରିକି ଆମେ ଯିବୁ।
ମସଲା ପାମ୍ପଡ଼ ସବୁ ଖାଇଦେଲେ। ନାନ୍, ଚିକେନ ଦୋ ପିଆଜା, ପନିର, ଚିଲି ମସରୁମ୍, ପନିର, ପିଆଜ ଲଙ୍କା। ହଁ, ତାକୁ ଅଣଦେଖା କରିବାନି, ଏଇଟା ମେନ୍। ଆଜିର ଡିନର ନାନ୍, କ'ଣ ଚିକେନ ଦୋ ପିଆଜା, ଚିଲି ମସରୁମ୍, ପନିର ମସଲା ଏସବୁ ଖାଉଛନ୍ତି। ହାଏ, ଖାଇବା ଚାଲିଛି। ରାତି କେତେ ହେଲାଣି? ଶୋଇବନି ବୋଧେ? ଘରକୁ ଯିବ ନା ନା ଆହୁରି ବୁଲିବ? ଆହୁରି ବୁଲିବ। ମନ ଶାନ୍ତି ହେଇନି? ମନ ଶାନ୍ତି ହେଇନି? ହଁ, ଭଦ୍ରକାଳୀ। ହଁ, ରାତି ଅଧରେ ଭଦ୍ରକାଳୀ ଯିବ ଆଉ।
ମୁଁ ଆଉଥରେ ଦୀଘା ଯିବି, ପୁରୀ ଯିବି।
ସିଏ ଆଉଥରେ ଦୀଘା ପୁରୀ ଯିବ।
ୱାଟର ପାର୍କ ବି ତା ସହିତ।
ମିଷ୍ଟି କେତେ ଶୋଇଯାଇଛି। ମିଷ୍ଟି ଶୋଇଯାଇଛି, ସିଏ ପୁରା ଫୁଲି ଟାୟାର୍ଡ଼। ଏତେ ମସ୍ତି କରିଛି ଯେ ପୁରା ଫୁଲି ଟାୟାର୍ଡ଼। ତାପରେ ଘରକୁ ଯିବୁ। ଲାଷ୍ଟଲି ବାଏ କରିଦେଲୁ। Bye, good night.